ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଜନ୍ମବେଦୀରୁ ରତ୍ନବେଦୀ ବାହୁଡ଼ି ଆସିଲେ ତିନି ଠାକୁର। ବାହୁଡ଼ା ଯାତ୍ରା ପାଇଁ ହୋଇଥିଲା ବ୍ୟାପକ ପ୍ରସ୍ତୁତି। ପୂର୍ବ ଯୋଜନା ଅନୁସାରେ ସମ୍ପାଦିତ ହୋଇଥିଲା ଗୋଟିଏ ପରେ ଗୋଟିଏ କାର୍ଯ୍ୟ। ସେବାୟତଙ୍କ ସମ୍ପୂର୍ଣ୍ଣ ସହଯୋଗ ହେତୁ ସବୁକିଛି ନିର୍ଘଣ୍ଟର ଆଗୁଆ ହୋଇଥିଲା। 4 ଘଣ୍ଟା ପୂର୍ବରୁ ପହଣ୍ଡି ଏବଂ 3 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ରଥଟଣା। 2 ବର୍ଷ ପରେ ଭକ୍ତଙ୍କ ମେଳରେ ରଥଯାତ୍ରାର ଅନୁଭବ ବି ଥିଲା କିଛି ନିଆରା। ଏହାକୁ ନେଇ ଆଜିର ଆଲୋଚନା ବାହୁଡ଼ିଲେ ମହାବାହୁ। ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ି ଆସୁଛନ୍ତି ବିଶ୍ୱନିୟନ୍ତା। ସରିଛି ତିନି ଠାକୁରଙ୍କ ନବଦିନାତ୍ମକ ପବିତ୍ର ରଥଯାତ୍ରା। ଉତ୍ତମ ସମନ୍ୱୟ ଯୋଗୁଁ ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହୋଇଛି ରଥଟଣା। 4 ଘଣ୍ଟା ପୂର୍ବରୁ ପହଣ୍ଡି ଏବଂ 3 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ରଥଟଣା। ରଥଯାତ୍ରା ଭଳି ଶାନ୍ତି ଶୃଙ୍ଖଳାର ସହିତ ବାହୁଡ଼ା ଯାତ୍ରା ମଧ୍ୟ ସରିଛି। ସେବାୟତଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟ ପ୍ରଶାସକ ଏବଂ ପୋଲିସ ଡିଜି। 2 ବର୍ଷ ପରେ ଭକ୍ତମୟ ପରିବେଶରେ ହୋଇଛି ଘୋଷଯାତ୍ରା। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବ୍ୟାକୁଳ ହେଉଥିଲେ ଭକ୍ତ ଏବଂ ଶ୍ରଦ୍ଧାଳୁ। ବର୍ଷା ଏବଂ ଖରାର ଲୁଚକାଳି ଭିତରେ ଏକାକାର ହୋଇଛନ୍ତି ଭକ୍ତ ଏବଂ ଭଗବାନ। ଆସନ୍ତାକାଲି ହେଉଛି ସୁନାବେଶ। ସେଥିପାଇଁ ପ୍ରଶାସନ ଏବଂ ସେବାୟତଙ୍କ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଜୋରଦାର। ରାତି 12ଟା ପର୍ଯ୍ୟନ୍ତ ଠାକୁରଙ୍କ ସୁନାବେଶ ଦେଖିପାରିବେ ଶ୍ରଦ୍ଧାଳୁ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ 80 ପ୍ଲାଟୁନ୍ ପୋଲିସ ଫୋର୍ସ। ତେବେ ଆଜି 4 ଘଣ୍ଟା ପୂର୍ବରୁ ପହଣ୍ଡି ନୀତି ଏବଂ 3 ଘଣ୍ଟା ପୂର୍ବରୁ ହୋଇଛି ରଥଟଣା। ଏହାକୁ ନେଇ ସମସ୍ତେ ପ୍ରଶାସନ ଏବଂ ଖାସ କରିକି ସେବାୟତଙ୍କୁ ମଧ୍ୟ ସାଧୁବାଦ ଦେଉଛନ୍ତି। ତେବେ ଚଳିତ ବର୍ଷର ରଥଯାତ୍ରା ଏବଂ ତାପରେ ବାହୁଡ଼ା ଯାତ୍ରା, ଏ ତମାମ ପରିବେଶ ଭିତରେ ଆମେ ଆଲୋଚନା କରିବା ବାସ୍ତବରେ ଏହାର ଅନୁଭବ କିଭଳି ରହିଛି ଏବଂ ଏହା କେମିତି ସମ୍ଭବ ହେଲା ସବୁକିଛି ଶୀଘ୍ର। ଆଲୋଚନା ପାଇଁ ଆମ ସହିତ ରହୁଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ପ୍ରଫୁଲ୍ଲ ରଥ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଅନୁଭବ ଜାଣିବା ପାଇଁ ଚାହିଁବୁ। ପ୍ରଥମେ ତ 2 ବର୍ଷ ପରେ ମହା ଭକ୍ତମୟ ପରିବେଶରେ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ସମାପନ ହେବା, ସବୁକିଛି ସମୟ ବା ନିର୍ଘଣ୍ଟ ପୂର୍ବରୁ ହେବା, ଏଇ ପୁରା ପରିବେଶକୁ ଆପଣଙ୍କର ଅନୁଭବକୁ ବର୍ଣ୍ଣନା କରିବେ।
ଅଚ୍ୟୁତାୟ ନମ ଶ୍ରୀକ୍ଷେତ୍ରାଧୀଶಂ ଶ୍ରୀଜଗନ୍ନାଥಂ ମନସା ସ୍ମରାମି। ଅନନ୍ତାୟ ନମ ଶ୍ରୀକ୍ଷେତ୍ରାଧୀଶಂ ଶ୍ରୀଜଗନ୍ନାଥಂ ମନସା ସ୍ମରାମି। ଗୋବିନ୍ଦାୟ ନମ ଶ୍ରୀକ୍ଷେତ୍ରାଧୀଶಂ ଶ୍ରୀଜଗନ୍ନାଥಂ ମନସା ସ୍ମରାମି। କେଶବାୟ ନମ ଶ୍ରୀକ୍ଷେତ୍ରାଧୀଶಂ ଶ୍ରୀଜଗନ୍ନାଥಂ ମନସା ସ୍ମରାମି। ଓಂ ଶାନ୍ତି। ଜଗନ୍ନାଥଙ୍କର ଯେଉଁ ନବଦିନ ଉତ୍ସବ, ଏ ନବଦିନ ଉତ୍ସବ ଶାସ୍ତ୍ରମାନଙ୍କରେ କୁହାହେଇଛି କେବଳ ବିଷ୍ଣୁଙ୍କ କ୍ଷେତ୍ରରେ ହେଇଥାଏ। ଏଥିରେ ଗୋଟିଏ ଦିନ ସେମାନେ ଆସନ୍ତି, ଯାତ୍ରା କରନ୍ତି, ମାନେ ଯିବେ ଦିନେ ଆସିବେ ଦିନେ, ଏବଂ ଅଦୂରସ୍ଥ ସ୍ଥାନରେ ରହିବେ 7 ଦିନ। ଆଉ କେଉଁଠି କେଉଁଠି ପ୍ରତିଦିନ ଯାଆନ୍ତି ଏବଂ ପ୍ରତିଦିନ ଆସନ୍ତି। କେଉଁ ମନ୍ଦିର ମୁଁ ଏବେ କହୁନାହିଁ, କାରଣ ଆମେ ଜଗନ୍ନାଥଙ୍କ ଉପରେ ଆମର ଆଲୋଚନାକୁ ଗୁରୁତ୍ୱ ଦେବା। ଏ ଜଗନ୍ନାଥଙ୍କର ଯାତ୍ରା ସମ୍ପର୍କରେ ଏତେ ଲୋକ ଯେଉଁ ପ୍ରବଚନ ଦେଉଛନ୍ତି, ସେମାନେ ଅନେକ ସମୟରେ ଅନେକ କଥା ନିଜ ମନରୁ ଗଢ଼ିକିରି ବି କହିବାର ଅଭିଯୋଗ ଆମକୁ ଶୁଣିବାକୁ ମିଳିଥାଏ। ଏଇଟା ମୁଁ କାହିଁକି ଆଗ କହିଲି ନା, ମୋ ମତରେ ଜଗନ୍ନାଥଙ୍କର ଜନ୍ମବେଦୀ ଯଦି ହେଉଛି ଗୁଣ୍ଡିଚା ମନ୍ଦିର, ଯେଉଁଠି ନଥିଲା ତା ଆଗ ମନ୍ଦିର, ପରବର୍ତ୍ତୀ ସମୟରେ ହେଇଛି ଯେଉଁଠି, ତାହେଲେ ସେଟା ମଧ୍ୟ ବଳଭଦ୍ର ଏବଂ ସୁଭଦ୍ରାଙ୍କର ଜନ୍ମବେଦୀ ନୁହେଁ। ୟାକୁ ଆମକୁ ଦେଖିବାକୁ ପଡ଼ିବ। ଯଦି ନୁହେଁ, ତାହେଲେ ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କ ସହିତ ଯେଉଁ ବଳଭଦ୍ର ଆଉ ସୁଭଦ୍ରାଙ୍କୁ ନେଇକି ଆମେ ପୂଜା କରୁଛୁ ବା ସୁଦର୍ଶନକୁ ନେଇକି ଆମେ ପୂଜା କରୁଛୁ ଚତୁର୍ଦ୍ଧା ମୂର୍ତ୍ତି ଆକାରରେ, ମନେ କରାଯାଉଛି କଲ୍ଟ ଅଫ୍ ଜଗନ୍ନାଥ ବା ୱର୍ସିପ୍ ଅଫ୍ ଜଗନ୍ନାଥ, ତ ଏଇଟା ଏହାର ବିଗିନିଂଟା ଆମ ପାଇଁ ହେଉଛି ଗୁଣ୍ଡିଚା ମନ୍ଦିର ବା ଆଡ଼ପ ମଣ୍ଡପ। ତାହେଲେ ଆମେ ଯାହାକୁ ବର୍ତ୍ତମାନ ବାହୁଡ଼ା ଯାତ୍ରା କହୁଛେ, ଇଏ ଯେଉଁଦିନ ପ୍ରଥମେ ଆସିଥିଲେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରକୁ, ତାହେଲେ ସିଏ ହେଇଯିବ ମୁଖ୍ୟ ଯାତ୍ରା। କାରଣ ତାର ବି ପ୍ରମାଣ ଅଛି ଯେ ବର୍ତ୍ତମାନ ସେ ଗଲା ପରେ ସେ ସ୍ୱର୍ଣ୍ଣଭୂଷଣ ଆଭୂଷଣରେ ସୁସଜ୍ଜିତ ହେବେ। ତାପରେ ତତ୍ସହିତ ସେଠି ଅଛି ଅଧରପଣା ଭୋଗ ବାହାରକୁ ଯାଇଥିଲେ, ବହୁତ ବାଟ ବୁଲିବାଲିକି ଆସିଲେ, ଯେଉଁଠି ତାଙ୍କ ଚତୁଃପାର୍ଶ୍ୱରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିଯୋଗୀ ବିଭିନ୍ନ ପ୍ରକାରର ଆସୁରୀ ସତ୍ତା, ଦୁଷ୍ଟ ସତ୍ତା, ସେମାନେ ହୁଏତ ତାଙ୍କ ସାଙ୍ଗରେ ଥିବେ। ତେଣୁ ସେମାନଙ୍କୁ ସନ୍ତୁଷ୍ଟ କରିକି ଦୂରେଇବା ପାଇଁ ମଧ୍ୟ ଅଧରପଣା ଭୋଗ ଅଛି। ଗୋଟେ ଲୌକିକ କଥା ଅଛି, ଜଗନ୍ନାଥଙ୍କୁ ନାରାୟଣ ମନେ କରିକି ସେଠି ଲକ୍ଷ୍ମୀ ନାରାୟଣ ଭେଟ, ସେଥିରେ ପୁଣି ପରସ୍ପର ପ୍ରତି ଦେବପତି ଦେବପତ୍ନୀ ଦେବଦମ୍ପତିଙ୍କ ମଧ୍ୟରେ ମାନଭଞ୍ଜନ, ଏସବୁ ମଧ୍ୟ ୟା ପରକୁ ଅଛି। ତେଣୁ ଏଇ ମୋଟାମୋଟି ଯଦି ଆସିଲେ ଏବଂ ତାପରେ ସେ ଗଲେ, ଆଗ ଗଲେ, ଏବେ କ'ଣ ହେଉଛି, ଗୁଣ୍ଡିଚା ଯାତ୍ରାରେ ଯାଉଛନ୍ତି ଏବଂ ତାପରେ ଫେରୁଛନ୍ତି। ଉଲଟେଇ ଦେବା, ମନେ କରନ୍ତୁ ସେ ଆସିଲେ ଏବଂ ତାପରେ କୌଣସି ଏକ ଚୁକ୍ତି ରକ୍ଷା କରିବା ପାଇଁ ସେ ପୁଣି ଗଲେ, ଯାଇଥିଲେ ନବଦିନ ପାଇଁ। ଆଚ୍ଛା, ଯଦି ଏଇ ହୁଏ ତାଙ୍କ ଯାତ୍ରାର ମହତ୍ଵ, ଆପଣଙ୍କ ମୂଳ ପ୍ରଶ୍ନ ହେଉଛି ଯେ ବାହୁଡ଼ା ଯାତ୍ରା ସମ୍ପର୍କରେ କ'ଣ ଅନୁଭବ।
ଆଜ୍ଞା।
ମୁଁ ସେ ବର୍ତ୍ତମାନ ସେଇଠିକି ଆସୁଛି। ମୁଁ ଆଜି ଯାଇଥିଲି ପୁରୀ।
ଆଜ୍ଞା।
ପହଣ୍ଡି ଆଗରୁ ହେଲା, ବର୍ତ୍ତମାନ ମୁଁ ଠିକ ଭାବରେ କହିପାରିବିନି ଯେଉଁ ସମୟ ନିର୍ବାଚିତ ହେଇଥିଲା ସେଟା ଜ୍ୟୋତିଷଶାସ୍ତ୍ର ମତରେ ହେଇଥିଲା ନା ଆମର ଆକର୍ଡିଂ ଟୁ ଆୱାର କନଭିନିଏନ୍ସ, ଆମ ସୁବିଧାକୁ ନେଇକି ହେଇଥିଲା। ଗୁଣ୍ଡିଚା ଦିନ ବି ସେଇଆ ହେଇଥିଲା। ଯଦି ପାଞ୍ଜିକୁ ନେଇକିରି ଜ୍ୟୋତିଷଶାସ୍ତ୍ରକୁ ନେଇକି ଯଦି ଏସବୁ ସମୟ ନିର୍ଘଣ୍ଟ ହେଇଥିଲା, ତେବେ ପ୍ରଥମ କଥା ହେଉଛି ସେ ସମୟ ନିର୍ଘଣ୍ଟ ବିଳମ୍ବିତ ହଉ ବା ତାଠାରୁ ଆଗୁଆ ହଉ, ଏ ଦୁଇଟି ଯାକ ହେଉଛି ଧର୍ମ ବିରୋଧୀ, ଧର୍ମର ପରିପନ୍ଥୀ।
ଆଜ୍ଞା। ଆଜ୍ଞା, ଅନୁଚିତ। ହଁ।
ତେବେ ସେ ଯାହା ହଉ, ଲୋକ ଚାହୁଁଛନ୍ତି ଦର୍ଶନ କରିବା ପାଇଁ, ରଥରେ ଦର୍ଶନ କରିବା ପାଇଁ, ଏକ ଉତ୍ସବ ଏଟା, ଏବଂ ଉତ୍ସବରେ ତ ଦେବତାମାନେ ଅତି ଆନନ୍ଦିତ ହୁଅନ୍ତି ଉତ୍ସବ। ତେଣୁ ସେ ସମୟରେ ଦେବତାଙ୍କୁ ଯାହା ଆମେ ଭିକ୍ଷା କରିବା, ସେ ତାହା ଏଇ ଆନନ୍ଦିତ ଚିତ୍ତରେ ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି। କିନ୍ତୁ ଗୋଟିଏ କଥା ହେଉଛି ଯେ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରାରେ ଯେଉଁ ପ୍ରକାରର ଗୋଟିଏ ଥିଲା ଆକର୍ଷଣ, ସେ ଆକର୍ଷଣ ଆଉ ଏବେ ନାହିଁ। କ'ଣ ଥିଲା ନା, ବାହୁଡ଼ା ଦିନ ଆମର ପାଖ ଆଖରେ ଯେତେକ ଗାଁ ଅଛି, ଉଭୟ ଶାସନବାଡ଼, କରବାଡ଼ ଏବଂ ଅନ୍ୟ ଗ୍ରାମ ଗୁଡ଼ିକ, ଏ ଗାଁରୁ ସବୁ ଲୋକମାନେ ଆଣୁଥିଲେ ରଥ ଭୋଗ କରିବା ପାଇଁ।
ଆଜ୍ଞା।
ଆଉ ସେ ରଥ ଭୋଗ ପାଇଁ ସ୍ଥାନ ନାହିଁ, ସମୟ ନାହିଁ, ସୁଯୋଗ ନାହିଁ। ସେଥିରେ ନିଜ ବାଡ଼ିରେ ଥିବା ପାଚିଥିବା ପଣସ, ପାଚିଥିବା କଦଳୀ, ଆମ୍ବ, ଯିଏ ଯାହା କଲା ତା ଚୂଡ଼ା ଇତ୍ୟାଦି କରିକି ନେଇକି ଆସନ୍ତି ଏବଂ ସେଠି ଜଗନ୍ନାଥଙ୍କୁ ବା ଉଭୟ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସମର୍ପଣ କରିକି ତାକୁ ନିଜ ସାହି ଭାଇ ନିଜ ଗୋଟେ ସେଠି ଗୋଟେ ପାରସ୍ପରିକ ସ୍ନେହ ଶ୍ରଦ୍ଧାର ସମ୍ପର୍କ ହୁଏ। ଗୋଟିଏ ଗୋଟିଏ ଗାଁରୁ ବି 20-25 ଦଳ ଆସିଥାନ୍ତି, ସମସ୍ତେ ସମସ୍ତଙ୍କ ସହିତ ମିଶନ୍ତି। ଏଇ ଯେଉଁ ସମ୍ପର୍କର ଗୋଟେ ଯେଉଁ ଘନୀଭୂତ ଥିଲା, ସେଟା ଆଉ ଏବେ ଆଉ ନାହିଁ। ଦ୍ୱିତୀୟ କଥା ହେଲା, ମୁଁ ଫେରିଲା ବେଳେ ବାଟରେ ଦେଖିଲି ଯେ ସପରିବାର ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା କମ୍, ବେଶୀ ଯାଉଥିଲେ ଯୁବକମାନେ। ମୋତେ ଭାରି ଉଲ୍ଲସିତ ହେଲି, ପ୍ରୋତ୍ସାହିତ ହେଲି ଯେ ଯାହା ହଉ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ରଖିକିରି ଯୁବକମାନେ ଦୁଇ ଚକ୍ର ଯାନରେ ଏକଚକ୍ରୀ ଜଗନ୍ନାଥଙ୍କୁ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଯାଉଛନ୍ତି, ଯେମିତି ଆମର ଗୋଟେ ଆଗରୁ ଅଛି, ଏକାକରେ ଦୁଇକରେ ଶ୍ରୀକରଙ୍କୁ ଧରି ପଞ୍ଚ ଚତୁଷ୍କରଙ୍କ ଦର୍ଶନ ପାଇଁ ପଞ୍ଚକରେ ଷଡ଼କରେ ଯାଆନ୍ତି ଏକାକରେ।
ଆଜ୍ଞା।
ଏଇଟା ଗୋଟେ ଏଇଭଳି ଗୋଟେ ଭାରି ସୁନ୍ଦର କଥାଟି ଅଛି, ଶୁଣିବାକୁ ଭଲ ଲାଗେ। ତେଣୁ ସେଇଭଳି ଏମାନେ ଯେଉଁ ଯୁବକମାନେ ଯାଉଥିଲେ ଦୁଇ ଦୁଇ ଜଣ ହେଇକିରି ବା କୋଉଥିରେ କୋଉଥିରେ ତିନି ତିନି ଜଣ, ଭାରି ଭଲ ଲାଗିଲା। ଯାହା ହଉ ଯୁବକମାନଙ୍କ ଭିତରେ ଜଗନ୍ନାଥଙ୍କୁ ରଥରେ ଦେଖିବା ପାଇଁ ଏଇ ମହାନ ବାହୁଡ଼ା ଯାତ୍ରାରେ ନିଜର ଭକ୍ତି ନିବେଦନ କରିବା ପାଇଁ ଯେଉଁ ଆବେଗ, ଏ ଆବେଗ ଗୋଟିଏ ନୂତନ ଇଙ୍ଗିତ ଦଉଛି।
କ'ଣ ଦଉଛି ସାର୍?
ଆଜ୍ଞା?
କ'ଣ ଦଉଛି ଇଙ୍ଗିତ?
ହଁ, ଦଉଛି।
ହଁ।
ଦେହାତ୍ମବାଦର ପ୍ରାବଲ୍ୟ ସତ୍ତ୍ୱେ,
ହଁ ହଁ
ଭୌତିକବାଦର ପ୍ରବଳ ଆକର୍ଷଣ ସତ୍ତ୍ୱେ ଯୁବକମାନେ ସେଥିରୁ ଓହରିବା ପାଇଁ ଚାହୁଁଛନ୍ତି। ସମସ୍ତେ ନ ହେଇପାରନ୍ତି ହୁଏତ, ମରା ମରା ଜପୁ ଜପୁ ରାମ ରାମ ଭଳିଆ ଏମାନେ ମଧ୍ୟ ଭକ୍ତ ହେଇପାରନ୍ତି।
ଆଜ୍ଞା, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ବର୍ତ୍ତମାନ ଯାହା ସୂଚନା ରହିଛି, ଲକ୍ଷ୍ମୀ ନାରାୟଣ ଭେଟ କାର୍ଯ୍ୟକ୍ରମ ରହୁଛି ଏବଂ ନନ୍ଦିଘୋଷ ରଥ ବର୍ତ୍ତମାନ ଶ୍ରୀନର ପାଖରେ ଲାଗି ସାରିଲାଣି ଏବଂ ଅନ୍ୟ ଦୁଇ ରଥ ଅର୍ଥାତ୍ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ରଥ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ବିରାଜମାନ। ଅର୍ଥାତ୍ ଆଉ କିଛି ସମୟ ପରେ କାଳିଆ ଠାକୁରଙ୍କ ନନ୍ଦିଘୋଷ ରଥ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଲାଗିଯିବ ଏବଂ ଆସନ୍ତାକାଲି ସୁନାବେଶ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଏବଂ ଆୟୋଜନ ମଧ୍ୟ ହାତକୁ ନିଆଯାଇଛି। ଏବଂ 2 ବର୍ଷ ପରେ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ସାମିଲ ହୋଇଥିବା ଭକ୍ତ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ସୁନାବେଶର ଦର୍ଶନ କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ। ଆମେ ଲଗାତାର ଭାବରେ ଷ୍ଟୁଡିଓରେ ଆଲୋଚନା କରୁଛେ। ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ପ୍ରଫୁଲ୍ଲ ରଥ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ରଥ, ଆପଣ କହୁଥିଲେ ବା ବିଭିନ୍ନ ଦିଗକୁ ନେଇ, ଯୁବ ସମାଜ ବା ଯୁବକମାନଙ୍କ ଆଭିମୁଖ୍ୟକୁ ନେଇ ମଧ୍ୟ।
ହଁ, ତେଣୁ ଏ ଯେଉଁ ଦେହାତ୍ମବାଦ କ'ଣ କହିଲା? ଦେହାତ୍ମବାଦ କହିଲା ଯେ ଆତ୍ମା ଯିଏ ଦେହ ସିଏ। ଯେଉଁଗୁଡ଼ାକ ଆଜିକାଲିର ସବୁ ବିଜ୍ଞାପନରେ ଆପଣ ଦେଖିବେ, କୌଣସି ବିଜ୍ଞାପନରେ ନାହିଁ ଆତ୍ମାର ଉନ୍ନତି କରିବା ପାଇଁ ଏଇ ପ୍ରଚେଷ୍ଟା କର। ସବୁ ବିଜ୍ଞାପନରେ ଅଛି ଦେହର ଉନ୍ନତି କରିବା ପାଇଁ, କୋଉଠି ଆଖିର ସୌନ୍ଦର୍ଯ୍ୟ ବଢ଼ାଅ କି କୋଉଠି ମୁଖର ସୌନ୍ଦର୍ଯ୍ୟ ବଢ଼ାଅ, କୋଉଠି ବ୍ରଣକୁ ବିଲୁପ୍ତ କରିବା ପାଇଁ, ଏସବୁ ଗୁଡ଼ିକ ଚାଲିଛି। ତେଣୁ ସେ ଭିତରେ ଯଦି ଏ ଯୁବକମାନେ ଯଦି ଆଜି ପ୍ରକୃତରେ ଉଦ୍ବୁଦ୍ଧ ହେଇଛନ୍ତି, ତାହେଲେ ମୁଁ କହିବି ଯେ ଅତି ଶୀଘ୍ର ଭାରତ ବିଶ୍ୱରେ ସନାତନ ଧର୍ମ ଦର୍ଶନକୁ ବୁଝିଥିବା ଏଇ ଯୁବକମାନେ ଏବଂ ଭକ୍ତି ପ୍ରଣୋଦିତ ଯୁବକମାନେ ନିଶ୍ଚିତ ଭାବରେ ଭାରତକୁ ବିଶ୍ୱର ଧର୍ମଗୁରୁ କରିଦେବେ। ତେବେ ଆଉ ଗୋଟେ ୟା ଦେହରେ ଗୋଟିଏ ନିୟମ ଅଛି ଯେ ଯେତେବେଳେ କ୍ୱାଣ୍ଟିଟି ବଢ଼ିଯାଏ, ସେତେବେଳେ କ୍ୱାଲିଟି ଡେଟୋରିଏଟ୍ସ। ସଂଖ୍ୟା ବଢ଼ିଗଲେ ଗୁଣାତ୍ମକ ମାନ ହ୍ରାସ ପାଇଯାଏ। ଯଦି ବହୁ ସଂଖ୍ୟାରେ ଭକ୍ତ ଯିବେ ଏବଂ ବଡ଼ଦାଣ୍ଡ ଉଛୁଳି ଉଠିବ, ତାହେଲେ ଭକ୍ତିର ଯୋଉ ଗୁଣ, ଭକ୍ତିର ଯୋଉ ମାନ, ସେ ମାନରେ ଆଞ୍ଚ ଆସିବ। ସେ କଥା ମଧ୍ୟ ସମ୍ଭବପର। ତେବେ ଇଏ ତ ଲୋକଙ୍କ ମନର ଆବେଗର କଥା। ମୁଁ ଜଣକୁ କହୁଥିଲି ଯେ ଆବେଗ ପ୍ରଣୋଦିତ ଭକ୍ତି ପ୍ରକୃତ ଭକ୍ତି ହେଇପାରେ ନା। କାରଣ ସେଠି ଆବେଗ ଅର୍ଥ ପ୍ରବୃତ୍ତିକୁ ଜାଗରିତ କରେ, ଆବେଗ ନିବୃତ୍ତିକୁ ଜାଗରିତ କରେନି। ତେଣୁ ଯେଉଁ ପ୍ରବୃତ୍ତି ଭିତରୁ ପ୍ରବୃତ୍ତିର ଅଭ୍ୟୁଦୟ ହେବ, ପ୍ରବୃତ୍ତି ଜନ୍ମ ଲାଭ କରିବ, ସେ ପ୍ରବୃତ୍ତିର କେବେ ହେଲେ ନିର୍ବାସନ ନିବୃତ୍ତିରେ ହେଇପାରିବ ନାହିଁ। ତେଣୁ ନିବୃତ୍ତିକୁ ଆଣିବା ପାଇଁ ହେଲେ ଯେଉଁ ସଂଯମ ଦରକାର, ଯେଉଁ ନମ୍ରତା ଦରକାର। ଗୋଟେ ମହାଭାରତର ଗୋଟେ ସୁନ୍ଦର ଗପ ଅଛି, ବିବରଣୀ ଅଛି। ମହାଭାରତ ଯୁଦ୍ଧ ପରେ ଶ୍ରୀକୃଷ୍ଣ ଏବଂ ଯୁଧିଷ୍ଠିର ଯାଉଛନ୍ତି, ଗାନ୍ଧାରୀ ଯୁଦ୍ଧ କ୍ଷେତ୍ରରେ ତାଙ୍କର ଦିବଙ୍ଗତ ପୁତ୍ରମାନଙ୍କର ଶବକୁ ଖୋଜୁଛନ୍ତି, ସେ ବି ଆଖିରୁ ଅନ୍ଧପୁଟୁଳି ଖୋଲି ନାହାନ୍ତି। ଏ ସମୟରେ ଶ୍ରୀକୃଷ୍ଣ କହୁଛନ୍ତି ଦୂରରୁ ଯେ ଯୁଧିଷ୍ଠିର, ଆପଣ ବର୍ତ୍ତମାନ ରଥରୁ ଓହ୍ଲେଇ ଯାଆନ୍ତୁ। ସେ କହିଲେ କାହିଁକି? ନା, ଏଇଟା ଏଇଥିପାଇଁ କି ଯେ ଆପଣ ଯାଉଛନ୍ତି ଜଣେ ପୁତ୍ରହରା ଜନନୀରେ, ପୁତ୍ରହରା ଜନନୀ ଯିଏ ଶୋକ ସନ୍ତପ୍ତା, ଯାହାଙ୍କର ହୃଦୟ ଶୋକରେ ବିଦାରିତ ହେଉଛି, ତାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏଭଳି ଜଣେ ଦୁଃଖିନୀ ନାରୀକୁ, ଦୁଃଖିନୀ ମାତାକୁ ଦର୍ଶନ କରିବା ପାଇଁ ଆପଣ ଗଲାବେଳେ ଏଭଳି ରଥରେ ଚଢ଼ିକିରି ଆପଣଙ୍କର ବିଭବ ଦେଖେଇବା ଆପଣଙ୍କ ପକ୍ଷରେ ଶୋଭନୀୟ ନୁହେଁ। ଏ କଥା ହସି ହସିକିରି ଶ୍ରୀକୃଷ୍ଣ କହିଲେ। ସୁରେନ୍ଦ୍ର ମାଧବ ଗଳ୍ପରେ ଆଉ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି ଶ୍ରୀକୃଷ୍ଣଙ୍କର ଶେଷ ହସ। ଏଟା ଲାଷ୍ଟ ଲାଫ ୱାର। ତେଣୁ ଏଇଟା ଗୋଟେ ବଡ଼ କଥା ମହାଭାରତ କହୁଛି ଯେ ତମେ ନିଜର ବଡ଼ିମା, ନିଜର ଗରିମା, ନିଜର ମହିମା ଜଣେ ଦୁଃଖୀ ବ୍ୟକ୍ତି ଆଗରେ କରିବ ନାହିଁ। ଆଜି ବାହୁଡ଼ାରେ ଅଧିକାଂଶ ଲୋକଙ୍କ ଭିତରେ ବହୁତ ମଧ୍ୟ ଦୁଃଖୀ ଥିବେ। ତମେ ତାଙ୍କ ଆଗରେ ଯାଇକିରି ତମେ ଯଦି ବଡ଼ିମା ପ୍ରଦର୍ଶନ କରିବ, ଯଦି ତମର ମାନେ ସେ ଯେଉଁ କହିଲା ଭଳିଆ ଅବିବେକିତା ପ୍ରଦର୍ଶନ କରିବ, ପ୍ରଭୁତ୍ୱ ପ୍ରଦର୍ଶନ କରିବ, ତାହେଲେ ସେମାନେ ମଧ୍ୟ କ୍ଷୁବ୍ଧ ହେବେ। ଏବଂ ଏଇଭଳି ଭାବରେ ପ୍ରଭୁତ୍ୱ, ଅବିବେକିତା ଇତ୍ୟାଦି ଯଦି ଆସିଯିବ, ଏଇଭଳି ଭାବରେ ଖାଲି ତମର ନୁହେଁ, ଅନ୍ୟମାନଙ୍କର ଭକ୍ତିରେ ମଧ୍ୟ ବାଧକ ହେବ। ଅତଃ ଯେତେବେଳେ କ୍ୱାଣ୍ଟିଟି ଇନକ୍ରିଜେସ୍, କ୍ୱାଲିଟି ଡିକ୍ରିଜେସ୍। ତେଣୁ ଏତେ ସଂଖ୍ୟାର ଲୋକ ଯଦି ଯାଇ ପହଞ୍ଚିବେ, ଏଇ ଯେଉଁ ଯାନବାହନର ସୁବିଧା ହେଇଗଲା, ଏଇ ଯେଉଁ ମାନେ କେହି କାହାକୁ କଷ୍ଟ ବରଣ କରିବାକୁ ପଡ଼ିଲା ନାହିଁ, ବିନା କଷ୍ଟରେ ଯଦି କୃଷ୍ଣ ମିଳିଗଲେ, ତାହେଲେ ସେମାନଙ୍କ ପାଖରେ ଭକ୍ତିର କମିଯାଇଛି, ଏହା ବୁଝିବାକୁ ହବ।
କମିଯିବ,
ଇଏ ମଧ୍ୟ ଗୋଟିଏ ପ୍ରକାରର ଅନୁଭବ। ଉଭୟ ପ୍ରକାର ମାନେ ମାନେ ବିଭିନ୍ନ ପ୍ରକାର ଅନୁଭବ ହୁଏ ଜଗନ୍ନାଥଙ୍କର ରଥଯାତ୍ରାରେ, ଉଭୟ ଗୁଣ୍ଡିଚା ଏବଂ ବାହୁଡ଼ା। ଜନସମାଗମ ହେଇଛି। ଜନସମାଗମ ହେଲା ପରେ ମୁଁ ଯଦି ଯେଉଁ ସଂଖ୍ୟା ପରିସଂଖ୍ୟାନ ଯଦି ସମ୍ବାଦରେ ଆସୁଛି, ସମ୍ବାଦପତ୍ରରେ ଆସୁଛି, ତା ଯଦି ସମସ୍ତଙ୍କର ବିବରଣୀକୁ ନେଇକି ଗଠିତ ହେଇଥିବ, ତାହେଲେ ନିଶ୍ଚିତ ଭାବରେ କରୋନାର ବ୍ୟାପ୍ତି ବା କରୋନାର ସଂକ୍ରମଣ ବଢ଼ିଛି। ପୁଣି ବାହୁଡ଼ା, ତାହେଲେ ବୃଦ୍ଧିଟା ବଢ଼ିବ ନା କମିବ? ପ୍ରକାରାନ୍ତରେ ମଧ୍ୟ ସେଥିପାଇଁ ଆଜି ବିଏମସି କହିଛି ଯେ ଯେଉଁମାନେ ମୁଖା ନ ପିନ୍ଧିବେ ଆମେ ତାଙ୍କଠାରୁ ଅର୍ଥ ଜୋରିମାନା ଆଦାୟ କରିବୁ।
ଫାଇନ୍।
ବାଧ୍ୟ। ଲୋକ ଯଦି ଏଭଳି ଅମାନିଆ ହେବେ, ଜଗନ୍ନାଥଙ୍କୁ ଦେଖିବା ପାଇଁ ଗଲାବେଳକୁ ଯଦି ନିଜର ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ ଆକୁ ଯଦି ନ ମାନିବେ, ତାହେଲେ ଏଇ ପ୍ରଶାସନ ଏହା ହିଁ କରିବାକୁ ବାଧ୍ୟ ହେବ।
ବିଲକୁଲ, ଏଇ ଘୋଷଯାତ୍ରାର ପ୍ରତିଟି ଦିଗକୁ ଅତି ଚମତ୍କାର ଭାବରେ ଆପଣ ଉପସ୍ଥାପନ କଲେ ଏବଂ ଆପଣଙ୍କ ଅନୁଭବ ମଧ୍ୟ ଆପଣ ବର୍ଣ୍ଣନା କଲେ। ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ି ଆସିଛନ୍ତି ତିନି ଠାକୁର। ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ ସିଂହଦ୍ୱାର ସମ୍ମୁଖରେ ଲାଗିସାରିଥିବା ବେଳେ ଜଗନ୍ନାଥଙ୍କ ରଥ ଶ୍ରୀନଅର ସମ୍ମୁଖରେ ରହିଛି ଏବଂ ଲକ୍ଷ୍ମୀନାରାୟଣ ଭେଟ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟର ଅପଡେଟ୍ ଆମେ ଜାଣିନେବା, ବର୍ତ୍ତମାନ କ'ଣ ନୀତିକାନ୍ତି ସବୁ ରହୁଛି। ଅକ୍ଷୟ ମିଶ୍ର ଆମ ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି ଶ୍ରୀକ୍ଷେତ୍ରରୁ ସିଧାସଳଖ। ଅକ୍ଷୟ, ଅପଡେଟ୍ କ'ଣ ଅଛି, ବର୍ତ୍ତମାନ ନୀତିକାନ୍ତି କ'ଣ ସବୁ ସମ୍ପାଦିତ ହେଉଛି?
मैं यूएसए से आई हूँ। मैं एक्चुअली स्पेशली ये जगन्नाथ जी के रथ यात्रा के लिए ही आई थी। और बोलते हैं ना कि जब मन की इच्छा हमारी होनी चाहिए और पूर्ण करने वाले भगवान होते हैं, और जगन्नाथ जी ने मेरे मनोकामना पूर्ण की है। एक्चुअली मैं जब यहाँ पर आई थी तो सबने कहा था कि बहुत भीड़ होगी, तुम मत जाओ, हम इंडियंस होके हम यहाँ पर रह के भी हम जा नहीं सकते, तुम यूएसए से आके यहाँ पर कैसे करोगे। बट मैंने कहा ना, आ गई, पूरा रास्ता खाली था, जगन्नाथ जी का दर्शन भी हुआ बहुत अच्छे से, तो मुझे बहुत अच्छा लगा। तो मैं बस सब भक्तों से यही कहना चाहती हूँ कि मन में इच्छा तुम रखो और पूर्ण करने जगन्नाथ वाले आएंगे जरूर।
ନିଶ୍ଚିତ ରୂପରେ ଯାହା କହିଲେ କି ବିଶେଷ ଭାବରେ ପ୍ରତିଟି ଭକ୍ତଙ୍କର ସେ ଆବେଗ ଥାଏ ମହାପ୍ରଭୁଙ୍କର ସେ ଦର୍ଶନ କରିବା ପାଇଁ। ଏବଂ ଦେଖୁଥିବେ ଏବେ ଦୁଇଟି ରଥ ଏଠି ଦଣ୍ଡାୟମାନ ହୋଇସାରିଛି। ଗୋଟିଏ ପଟେ ମହାପ୍ରଭୁଙ୍କର ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ସୁଭଦ୍ରାଙ୍କର ଦେବୀଦଳନ ରଥ, ଏବଂ ଏବେ ନନ୍ଦିଘୋଷ ରଥ ଶ୍ରୀନଅର ପାଖରେ ରହିଛି। ଏବଂ ଯେଭଳି ଭାବରେ ସ୍ଥିତି ରହିଛି କି ଭକ୍ତିମୟ ପରିବେଶ ରହିଛି ଏବଂ ଭକ୍ତମାନେ ମଧ୍ୟ ବେଶ ଉତ୍ସାହର ସହ ମଧ୍ୟ ଅପେକ୍ଷା କରିଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କ ସେ ନନ୍ଦିଘୋଷ ରଥକୁ ଟାଣି ଟାଣି ଆଣି ଶ୍ରୀନଅର ଶ୍ରୀମନ୍ଦିର ସମ୍ମୁଖରେ ଲଗାଇବେ। ଏବଂ ଏବେ ନୀତିକାନ୍ତିରେ ଆପଣ ଦେଖିପାରୁଥିବେ ସିଧାସଳଖ କି ବର୍ତ୍ତମାନ ଲକ୍ଷ୍ମୀ ନାରାୟଣ ଭେଟର ସେ ପରମ୍ପରା କରାଯାଉଛି ଏବଂ ଯେଉଁଥିରେ ବିଶେଷ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ରଥ ଉପରୁ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୁଣି ଏକ ଆଜ୍ଞାମାଳ ଆସିବ।
ବିଲକୁଲ, ଏଇଭଳି ଏକ ପରିବେଶରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସମସ୍ତେ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସୂଚନା ପାଇଁ। ଆମେ ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଫେରିବା। ଡକ୍ଟର ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ, ଲଗାତାର ଭାବରେ ଆମ ସହିତ ଅଛନ୍ତି। ଡକ୍ଟର ରଥ, ଲକ୍ଷ୍ମୀ ନାରାୟଣ ଭେଟ ସମାଜକୁ କ'ଣ ବାର୍ତ୍ତା ଦିଏ ଏଇ ନୀତିକାନ୍ତି ବା ଏଇ ପରମ୍ପରା?
ଦେଖନ୍ତୁ, ଦେବଦମ୍ପତିଙ୍କର ମିଳନର କଥା।
ନିଶ୍ଚିତ ଭାବରେ ସମାଜକୁ ଗୋଟିଏ ଗଠନମୂଳକ ସମ୍ବାଦ ବା ସନ୍ଦେଶ ଦେବା କଥା, ଦେବା ପାଇଁ ଉଦ୍ଦିଷ୍ଟ। ପରଦିନ ଏଇ କଟକ ଭୁବନେଶ୍ୱର ରାସ୍ତାର ଜରିପଡ଼ାରେ ଆମ ଗୋବର୍ଦ୍ଧନ ପୀଠର ମାନ୍ୟ ଶଙ୍କରାଚାର୍ଯ୍ୟ ଗୋଟିଏ ପ୍ରଶ୍ନର ଉତ୍ତର ଦେଲେ। ସେ କହିଲେ, ମୁଁ ଏଇଟା ଲୌକିକ ସ୍ତରରୁ କହୁଛି, କାରଣ ଏଠି ଲକ୍ଷ୍ମୀନାରାୟଣ ଭେଟଟି ଲୌକିକ ସ୍ତରରେ, ଲୌକିକ ଲୋକାଚାର। ସେ କହିଲେ, ସେ ଏଇଭଳି ଗୋଟିଏ ଜାଗାରେ କହିଲେ ଯେ ଆଜିକାଲି ଯୁଗରେ ଯାହା ଘଟୁଛି, ଯାହା ଅଧିକ ବଢ଼ି ଚାଲିଛି, ସେ ହେଉଛି ପ୍ରେମ के बाद विवाह, परंतु जो विवाह के बाद प्रेम है वो स्थिर रहता है, ସେ ଭାଙ୍ଗିବନି, ତୁଟିବନି, ତା ଦେହରେ ବିଚ୍ଛେଦର ମାତ୍ରା ବହୁତ କମ୍ ହେବ। ଯେତେବେଳେ ପ୍ରେମ ବିବାହ होगा ତ ପ୍ରେମ ବହୁତ ସମୟରେ ହୃଦୟକୁ ଭାଙ୍ଗିଦେବ, ତେଣୁ ସେ ବିବାହରେ ଭାଙ୍ଗିବା ବା ସେ ବିବାହ ବିଫଳ ହେବାର ଆଶଙ୍କା ବହୁତ ବେଶୀ। ତେଣୁ ଏଭଳି ଆଜିର ଏଇଭଳି ଏକ ପରିସ୍ଥିତିକୁ ଯଦି ଆମେ ବିଚାର କରିବା, ତାହେଲେ ଲକ୍ଷ୍ମୀନାରାୟଣଙ୍କୁ ଆମେ ସେଥିପାଇଁ ବି କହୁ ଯେ ଆଜି ଆମର ଲକ୍ଷ୍ମୀନାରାୟଣଙ୍କ ସହିତ ଭେଟ ହେଇଗଲା। ଇଏ ଶାରଦା ତିଳକରେ ଲକ୍ଷ୍ମୀଙ୍କ ସହିତ ବିଷ୍ଣୁଙ୍କର ବର୍ଣ୍ଣନା ଅଛି ଦଶମ ଶତାବ୍ଦୀର ଶାରଦା ତିଳକର ଅଷ୍ଟାଦଶ ପଟରେ। ଆମେ ସେତେ ତତ୍ତ୍ୱକୁ ଯିବାନି।
ଅର୍ଥାତ୍ ସାର୍, କାର୍ଯ୍ୟକ୍ରମରେ ସମୟ ସରିଲା, ଅର୍ଥାତ୍ ଏହା ସମ୍ପର୍କକୁ ସୂଚାଏ ଆମେ କହିପାରିବା।
ହଁ, ତେଣୁ ଇଏ ଦେବ ଦମ୍ପତିଙ୍କର ସମୟକୁ ସୂଚାଏ। ଆଉ ଗୋଟେ ବଡ଼ କଥା ହେଉଛି ଯେ ଆମେ ବର୍ତ୍ତମାନ ଯେତେବେଳେ କିଛି କହିବା ଜଗନ୍ନାଥଙ୍କ ସମ୍ପର୍କରେ, ଆମକୁ କେତେ ସାବଧାନତା ଅବଲମ୍ବନ କରିବାକୁ ହେବ। ଜଗନ୍ନାଥ ଯଦି ନାରାୟଣ ହେଲେ, ଜଗନ୍ନାଥ ଯଦି କୃଷ୍ଣ ହେଲେ, ତାହେଲେ ତାଙ୍କର ସ୍ୱରୂପ, କୃଷ୍ଣଙ୍କ ସ୍ୱରୂପ ଅଭିମନ୍ୟୁ ଲେଖୁଛନ୍ତି ଯେ ଆଦି ଅନାଦି କାରଣ ସଗୁଣ ନିର୍ଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଯାହାଙ୍କର ଆଦି ଅଛି, ଯିଏ ସମସ୍ତଙ୍କର ଆଦି କିନ୍ତୁ ତାଙ୍କର ଆଦି ନାହିଁ, ଅନାଦି, ତାହେଲେ ତାଙ୍କର ପୁଣି ଆଦି ଜନ୍ମକ୍ଷେତ୍ର ପାଇବା କୋଉଠୁ? ତାଙ୍କର ପୁଣି ବିବାହ ପାଇବା କୋଉଠୁ?
ଆଜ୍ଞା ସାର୍, କାର୍ଯ୍ୟକ୍ରମରେ ସମୟ ସରିଲା, ମୁଁ ବାଧ୍ୟ ହେଉଛି ଆପଣଙ୍କୁ ଅଟକାଇବା ପାଇଁ ଏବଂ କ୍ଷମା ମଧ୍ୟ ଚାହୁଁଛି। ଏସବୁ ଭିତରେ ଆମେ ଆଶା କରିବା ଯେଉଁଭଳି ଭାବରେ ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେଲା, ପରବର୍ତ୍ତୀ ନୀତିକାନ୍ତି ବା କାର୍ଯ୍ୟକ୍ରମ ଯାହା ସବୁ ରହୁଛି, ଅର୍ଥାତ୍ ବା ସୁନାବେଶ କଥା କୁହନ୍ତୁ ବା ନୀଳାଦ୍ରି ବିଜେ କଥା କୁହନ୍ତୁ, ସବୁକିଛି ସୁରୁଖୁରୁରେ ସମ୍ପାଦିତ ହେଉ, ଏ ଆଶା ଏବଂ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଫୁଲ୍ଲ ରଥ ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।